ଭୁବନେଶ୍ୱର ଜାଗମରାରେ ଜମିଲା ପଥ ଉତ୍ସବ। ଶୀତୁଆ ସକାଳରେ ଧୁମ ମଚାଇଲେ ଲୋକେ। ଦୀପ୍ତିରେଖା ପାଢ଼ୀଙ୍କ ଗୀତରେ ଝୁମିଲେ ରାଜଧାନୀ ବାସିନ୍ଦା। ଦେଖଣାହାରୀଙ୍କ ମନ ମୋହିଲା ଓଡ଼ିଶୀ ଓ ଆଧୁନିକ ନୃତ୍ୟ, ଯୋଗ, ସ୍କେଟିଂ, ବିଭିନ୍ନ ପ୍ରକାର ଗେମ୍, ଷ୍ଟ୍ରିଟ୍ ପ୍ଲେ, ପାରମ୍ପରିକ ନୃତ୍ୟରେ ଦୁଲୁକିଲା ରାଜଧାନୀର ରାଜରାସ୍ତା। ଓଡ଼ିଶୀ ଲୋକନୃତ୍ୟ, ବାଘନାଚ, ଘୋଡ଼ାନାଚ, ସିଂହବାଦ୍ୟ, ମଲଖମ୍ବ, ଟାଇକୋଣ୍ଡ, ଚିତ୍ରାଙ୍କନ, ରଙ୍ଗୋଲି, ଯୋଗ, ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଅନେକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରାସ୍ତାରେ ପାରମ୍ପରିକ ନୃତ୍ୟରେ ଦୁଲୁକିଲା ରାଜଧାନୀର ରାଜରାସ୍ତା।
ଶୀତୁଆ ସକାଳରେ ରାଜଧାନୀ ଭୁବନେଶ୍ୱର ଜାଗମରାରେ ଚାଲିଛି ପଥ ଉତ୍ସବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଯେ ରାଜଧାନୀର ରାଜରାସ୍ତାରେ, ରାଜପଥରେ କେମିତି ଜମୁଛି ପଥ ଉତ୍ସବ। ଲୋକେ ମଧ୍ୟ ଖଚାଖଚ ଭିଡ଼ ଜମାଇଛନ୍ତି। ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି, କ୍ରେଜ୍ ରହିଛି ଏବଂ କିଏ ଜୋକର ସହିତ ନାଚୁଛି ତ ରାସ୍ତାରେ ସ୍କେଟିଂ ଚାଲିଛି, ସ୍କେଟିଂ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ଓଡ଼ିଶୀ ନାଚଠୁ ଆରମ୍ଭ କରି ପାରମ୍ପରିକ ନାଚ। ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ପୁରା ପରିବାର ସହିତ ଆସିଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ପୁରା ପରିବାର ସହିତ ଆସିଛନ୍ତି, ଶୀତୁଆ ସକାଳ ସାଙ୍ଗକୁ ଇଏ ନାଚ ଗୀତ, ରାଜଧାନୀର ରାଜପଥରେ ରଙ୍ଗୋଲି, କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ବହୁତ ସୁନ୍ଦର ହେଇଛି। ଆମେ ତ ଏଇଠି ରହୁନଥିଲୁ, ବଟ୍ ଏବେ ଆସିଲା ପରେ ବହୁତ ଚେଞ୍ଜ ହେଇଯାଇଛି। ବହୁତ ଭଲ ଲାଗୁଛି। ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ।
କ'ଣ କ'ଣ ସବୁ ମ୍ୟାଡ଼ାମ୍ ଦେଖିଲେଣି?
ଆମେ ରଙ୍ଗୋଲି ଦେଖିଲୁ, ଜୁମ୍ବା ଦେଖିଲୁ, ଆମର ଲୋକନୃତ୍ୟ ଦେଖିଲୁ, ତାପରେ ବହୁତ ଜିନିଷ ଚାଲିଛି। ଓ ଆଚ୍ଛା, ଜୋକର, ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଆଜ୍ଞା। ଓକେ, ବହୁତ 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 ଭଲ ଲାଗୁଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଆଟଲିଷ୍ଟ ଏତିକି ଆରେଞ୍ଜମେଣ୍ଟ କରୁଛନ୍ତି ଲୋକଙ୍କର ମନୋରଞ୍ଜନ କରିବା ପାଇଁ, ବହୁତ ଭଲ।
ନାଚ, ଓଡ଼ିଶୀ?
ହଁ, ଓଡ଼ିଶୀ ଲୋକନୃତ୍ୟ ତ ବହୁତ ହେଉଛି, ସମ୍ବଲପୁରୀ ସବୁ କରୁଛନ୍ତି ଲୋକମାନେ ଆସିକି।
ଯୋଗ କଲେଣି କି ନାହିଁ?
ନାଇଁ, ଯୋଗ କରିନି, ଯାଉଛୁ କରିବା ପାଇଁ।
ଆପଣ ଶୁଣୁଛନ୍ତି ଯେ ପବ୍ଲିକ ରିଆକ୍ସନ୍ କେମିତି ରହିଛି, ଲୋକ ଆସୁଛନ୍ତି, ମଜା ନେଉଛନ୍ତି। ଆଉ ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ ରାଜଧାନୀରେ କେମିତି ସକାଳୁ ସକାଳୁ ନାଚ ଗୀତ ଚାଲିଛି ଏବଂ ବିଭିନ୍ନ କଳାକାରମାନେ ମଧ୍ୟ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି। ବାଘ ନାଚ କଥା କୁହନ୍ତୁ କି ଆପଣ ଯେଉଁ ରହିଛି କଣ୍ଢେଇ ନାଚ, କଣ୍ଢେଇ ନାଚ ମଧ୍ୟ ଲୋକମାନେ ଦେଖିବାକୁ ପାଉଛନ୍ତି, ଗଞ୍ଜାମର କଣ୍ଢେଇ ନାଚ। ଏବଂ ଗୋଟିଏ ପଟେ ଜୁମ୍ବା ଚାଲିଛି ଆଉ ସ୍କେଟିଂ ହେଉଛି ଏବଂ ରାଜପଥରେ ସମସ୍ତେ ମଜା ନେଉଛନ୍ତି, ନାଚୁଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ଭାଇ, ଆପଣ ନାଚୁଛନ୍ତି, ଗାଉଛନ୍ତି, ମଜା ନେଉଛନ୍ତି।
ବହୁତ ଖୁସି ଲାଗୁଛି। ଯାହା ହଉ, ଭୁବନେଶ୍ୱର ଏ ପଥ ଉତ୍ସବରେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଆଉ ପଥ ଉତ୍ସବର ମଜା ନିଅନ୍ତୁ। Thank you.
ଆପଣ ଦେଖୁଛନ୍ତି ଯେ ସମସ୍ତେ ମଜା ନେଉଛନ୍ତି ଏବଂ ରାଜଧାନୀବାସୀ ଆସି ଏମିତି ମଜା ନିଅନ୍ତୁ, ସେଥିପାଇଁ ସମସ୍ତେ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ପଥ ଉତ୍ସବରେ ସାମିଲ ହୁଅନ୍ତୁ। ଏବଂ ଆଉ ଟିକେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ବିଭିନ୍ନ ପ୍ରକାର। ଗୋଟିଏ ପଟେ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ପଇନ୍ତରା ମରାଯାଉଛି ଏବଂ ଅନ୍ୟପଟେ ଲୋକେ ମଧ୍ୟ ସେଲ୍ଫି ଉଠାଉଛନ୍ତି। ନାଚ ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଏବଂ ଫଟୋ ଉଠାଇ ମଜା ମଧ୍ୟ ନେଉଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ପୁରା ପରିବାର ସହିତ ଆସିଛନ୍ତି ଏବଂ ସକାଳୁ ସକାଳୁ ଶୀତୁଆ ସକାଳରେ ଇଏ ଯେଉଁ ଅନୁଭୂତି ନିହାତି ଭାବରେ ସମସ୍ତେ ନିଆରା ବୋଲି କହୁଛନ୍ତି। ମେୟର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ବୁଲୁଛନ୍ତି, ମଜା ନେଉଛନ୍ତି, ଲୋକଙ୍କ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ବୁଲୁଛନ୍ତି, ମଜା ନେଉଛନ୍ତି।
ଦେଖନ୍ତୁ, ଏଇଟା ହେଇଛି ହିଁ ଲୋକମାନେ କେମିତି ଏନ୍ଜୟ କରିବେ, ସବୁ ବର୍ଗର ଲୋକ ଏନ୍ଜୟ କରିବେ। ଛୋଟ ପିଲା, ମା ମାନେ, ଭଉଣୀମାନେ ଏବଂ ୟଙ୍ଗର ଜେନେରେସନ୍, ସିନିୟର ସିଟିଜେନ୍, ସମସ୍ତଙ୍କ ପାଇଁ କିଛି ନା କିଛି ଭରପୁର ମନୋରଞ୍ଜନ ରହିଛି। ଏବେ ଆମେ କମିଶନର, ଆମେ ସମସ୍ତେ, ଆମର କର୍ପୋରେଟର ଭାଇ ଭଉଣୀ, ସମସ୍ତ ଅଫିସିଆଲ, ଆମେ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଯାଇଥିଲୁ, କେମିତି କ'ଣ ହେଉଛି, ଲୋକମାନେ ସୁବିଧାରେ ଯେଉଁ ଯାହା ଆମେ ଆଶା କରିକି କରିଥିଲୁ ସେଇଟା ହେଇପାରୁଛି କି ନାହିଁ, ଲୋକମାନଙ୍କର କିଛି ଅସୁବିଧା ହେଉନି ତ, ସେଥିପାଇଁ ଯାଇଥିଲୁ ବୁଲିବା ପାଇଁ। ଆଉ ତା ଭିତରେ ଯେତେବେଳେ ସୁଯୋଗ ମିଳୁଛି, ଆମେ ବି ଏନ୍ଜୟ କରୁଛୁ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ସବୁ ଲୋକ, ଆମେ ଯୁଆଡ଼େ ଦେଖୁଛୁ ହଜାର ହଜାର ଲୋକ ଆସିଛନ୍ତି, କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆଗାମୀ 1 ତାରିଖରେ ମଧ୍ୟ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆସନ୍ତୁ, ଆଉ ଥରେ ପଥ ଉତ୍ସବରେ ଯୋଗ ଦିଅନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ।
ଆପଣ ଶୁଣୁଛନ୍ତି, ଭୁବନେଶ୍ୱରର ମେୟର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି, ପଥ ଉତ୍ସବକୁ ମନ ଭରି ଉପଭୋଗ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଆୟୋଜନ ବିଏମ୍ସି ପକ୍ଷରୁ କରାଯାଇଛି, ଯେହେତୁ ରାଜଧାନୀବାସୀଙ୍କୁ ମଜା ଦେବା ପାଇଁ ଏବଂ ଲୋକେ କେଉଁଭଳି ଭାବରେ ମଜା ନେଇପାରିବେ, ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନୃତ୍ୟ ସବୁ ଗୋଟିଏ ଜାଗାରେ ଦେଖିବାକୁ ମିଳୁଛି। ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଲୋକେ ମଧ୍ୟ ଆସୁଛନ୍ତି ଏବଂ ପଥ ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦତ୍ତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।